ନନା କହିଥିଲେ କୋଉଠି? ନନା କଣ ଜାଣିଛନ୍ତି?
ସିଏ କଣ ଜାଣିଛି?
ଜାଡ଼େ ମା ସେ ଛୋଟ, ସେ ତାଙ୍କ ମୂଳରୁ ସେ ପିଠିଆ ବଳଦ ସାଙ୍ଗରେ ଆଇଛନ୍ତି। ଇଆଡ଼େ ସବୁ ପିଠିଆ ବଳଦ ଧାନ ଚାଉଳ ନେଇଯାଆନ୍ତି। ସେତେବେଳେ ଧାନ ଚାଉଳ ନେଇଯାଆନ୍ତି। ସେତେବେଳେ ମା ଆସିଲେ, ଆସିକିନି ଏଠି ଛୋଟ ଛୁଆ କଅଁଳା ବାଛୁରୀ ଗର୍ଭ ସ୍ତ୍ରୀ ଲୋକ ଦେଖି ପକେଇଲେ, ଖତମ ହେଲା। ସେଇଟା ଆମ ଗୋସାପକୁ କାଳିସି ନଗେଇଲେ। କାଳିସି ନଗେଇଲେ, ଗୋସା କହିଲେ କ'ଣ? କହିଲେ ସେ ସାତ ଭଉଣୀ ଆସିଛନ୍ତି, କିଛି ରଖିବେନି, ସବୁ ସଫା କରିଦେବେ। ସେଇଠୁ ମା ତାଙ୍କର କାଳିସି ନଗେଇଲା। ସେ ଲୋକ ଗଣା ପାଖରେ ଜଣଙ୍କର ମାଲି ମଦା ନାଗିଥିଲା ଦାଦି ପୁତୁରାଙ୍କର। ସେ ଆସି ନମ୍ବୁରୁ ଶୋଇଛି ଏକରେ, ପୁତୁରା ଶୋଇଛି ଏକରେ। ସେଠି ମା ପଚାରିଲେ କ'ଣ ହେଇଛି? କହିଲେ ଆମର କେସ୍ ଚାଲିଛି। କହିଲେ 5 କୋଟି ରାସ୍ତା ପାଇଁ ତମ ଦାଦି ପୁତୁରାର କେସ୍ ଚାଲିଛି। ସେଇଠୁ କହିଲେ ଯା, କାଲି ରାୟ ତାରିଖ, ତୁ ଅଢ଼େଇ କୋଟି ନେଇଯିବ, ତୁ ଅଢ଼େଇ କୋଟି ନେଇଯିବୁ। ମା ଯାହା କହିଦେଲେ ହାକିମ ସେଇଆ ଅର୍ଡ଼ର ଦେଲା, ସେ ତାର ସେଇଆ ନେଲେ। ସେତେବେଳେ ତ ବାଲି ସିମେଣ୍ଟ ନଥିଲା, ଏ ଛୋଟିଆ ମେଳା ବି ଟିକେ କରିକିନି ଏଠି ମାଆଙ୍କୁ ରଖିଲେ। ସେଇଠୁ ମାଆଙ୍କର ଯାହାର ଯାହା କାମ ହେଲା, ଆସ୍ତେ ଆସ୍ତେ ମାଆଙ୍କର ନାଁ ଫିଟିଲା, ଆସ୍ତେ ଆସ୍ତେ ନାଁ ପଡ଼ିଲା, ଆଉ କ'ଣ।
ମା, ଏଇଟା କୋଉ ଜାଗା? ଏଇଟା କୋଉ?
ଏଇଟା ହରିପୁର।
ହରିପୁର କୋଉ ଜିଲ୍ଲା?
ନରସିଂହପୁର, ଯାଜପୁର ଜିଲ୍ଲା, ଯାଜପୁର ଜିଲ୍ଲା ମା ଆମର।
କୋଉଠୁ କୋଉଠୁ ଲୋକ ଆସନ୍ତି? ମାଙ୍କର କଣ କେମିତି ମହିମା?
ପୁରୀ ପୁରୀ, ମାଆଙ୍କର ଅଶେଷ ପ୍ରକାର ମହିମା। କୁଆଡ଼ୁ କୁଆଡ଼ୁ ମା ଲୋକ ଆସୁଛନ୍ତି, ପୁରୀ, କଲିକତା, ଯେଉଁ କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି। କେହି ମା ଫେଲୁଅର୍ ହେଇନାହାନ୍ତି ଆଜି ପର୍ଯ୍ୟନ୍ତ, ଯିଏ ଯେଉଁ କାମରେ ଇଏ କରିଛି।
କଣ ମାଙ୍କର ମେନ୍ କଣ? ଏ ଯୋଉ ପିଲାମାନଙ୍କର ଆମେ ଶୁଣୁଛୁ ଅଣ୍ଡା ଆଉ କଣ?
ଯେଉଁ ଛୁଆଙ୍କର ପାଟି ନ ଫିଟୁଛି, ଦେଶୀ ଅଣ୍ଡା, ବଡ଼ରା ବିଞ୍ଚୁଣି, ଗୋଟା ଗୁଆ, ଅରୁଆ ଚାଉଳ ବସିବ, ଆଉ ମା 5 ଦିନ ଗାଧେଇବେ। ତା ଗାଧୁଆ ଜିନିଷ ସବୁ ଦରକାର ହେବ। ସେତେବେଳେ ସେ ପିଲାର ପାଟି ଖୋଲିଗଲେ ସେଟା ଆପଣ 5 ଭୋଗ କରନ୍ତୁ, 10 ଭୋଗ କରନ୍ତୁ, ସେଟା ଆପଣଙ୍କ ଉପରେ ନିର୍ଭର, ଆଉ କ'ଣ।
ଆଉ ଯୋଉ ଲୋକମାନେ ବଡ ବଡ ରୋଗରେ ପଡୁଛନ୍ତି, ସେମାନେ ବି ଆସୁଛନ୍ତି?
ଝଡ଼ଝଡ଼ି ହେଉଛନ୍ତି, ଭଲ ହେଉଛନ୍ତି। ଯିଏ ନୀତି ନିୟମ ରହୁଛି ମା ଭଲ ହେଉଛି। ଯେ ତମେ ଯଦି ଆଇଁଷ ବିଣ୍ଡଳ ଖାଇବ, ଆଉ ମା କ'ଣ ଭଲ ହେଇପାରିବ?
ଆଉ କଣ କେମିତି ମହିମା ଆଉ ରହୁଛି ମାଙ୍କର? କେମିତି କେତେ କଣ ଡେଭଲପ ହଉଛି, କଣ ନାହିଁ, କଣ
କୁଆଡ଼ୁ କୁଆଡ଼ୁ ମା ସବୁ ମା ଭଲ, କେଉଁଟା ମାଙ୍କର କିଛି ଅସୁବିଧା ନାହିଁ। କୁଆଡ଼ୁ କୁଆଡ଼ୁ ଲୋକ ଅଛନ୍ତି, ଯିଏ ଆସୁଛି ସିଏ ମାଙ୍କର ପ୍ରଶଂସା କରୁଛନ୍ତି।
ମଙ୍ଗଳ ମାଙ୍କର କୋଉ ବାରରେ ରହୁଛି? ମଙ୍ଗଳବାର କି ଗୁରୁବାର କି କୋଉ ବାର ରହୁଛି ଆମର ଲୋକମାନେ ବେଶୀ ଭିଡ଼?
ମଙ୍ଗଳବାର ଟିକେ ମାଙ୍କ ମଙ୍ଗଳବାର ତାର ଟିକେ ବେଶୀ ରୁହନ୍ତି। ଆଉ 6ଟା ବେଳକୁ ମୁଁ ଆସେ, 6ଟା ବେଳକୁ ଲୋକ ରୁହନ୍ତି। ହଁ।
ସକାଳ 6ରୁ କେତେବେଳେ ଯାକେ?
11 12 ପର୍ଯ୍ୟନ୍ତ ରହେ। ଲୋକ ଯେତେ ପର୍ଯ୍ୟନ୍ତ ଥିବେ ମୁଁ ସେତେ ପର୍ଯ୍ୟନ୍ତ ରହେ। 12 ହଉ, 1 ହଉ, 2ଟା ହଉ ଆଉ। ହଁ।
ମାଙ୍କ ନିର୍ଦ୍ଦେଶ ଅନୁସାରେ ହୁକୁମ ଦିଅନ୍ତି ନା କଣ କରନ୍ତି?
ହଁ, ମାଙ୍କର ଇଏ ଦିଆହେଇଛି, ହୁକୁମ ଦିଆହେଇଛି। ଆଗେ ଝଡ଼ା ହବ, ଝଡ଼ା ହେଲେ ଆପଣ ଯିବେ। ମା କ'ଣ କହିଲେ ରାତିକି, ତା ଦିନ ମୁଁ ଆପଣଙ୍କୁ କହିବି, ସେ ଜଣେଇବେ ଆଉ।
ନିର୍ଦ୍ଦେଶ ଅନୁସାରେ ଜଣେଇବେ। ଯୋଉ ପିଲାମାନଙ୍କର ପାଟି ଫିଟୁନି, ସେ କେତେ ଦିନ କଣ ଅଣ୍ଡା ବିଞ୍ଚୁଣି ବସେଇଲା ପରେ ତାଙ୍କ ପାଟି ଫାଟି?
କାହାର ମା ସେଟା ତାଙ୍କ ମା ନିୟମ ଯାହା କରିବେ। 21 ଦିନରେ କାହାର ଫିଟୁଛି, କାହାର 8 ଦିନ ଫିଟୁଛି, କାହାର ବର୍ଷରେ ଫିଟୁଛି, କାହାର 6 ମାସରେ ଫିଟୁଛି। ମା ଯେତେ ଚାରା କରିବେ ସେତେ ଶୀଘ୍ର ଛୁଆର ଇଏ ହେବ।
ଆଉ ମାଙ୍କ ବିଷୟରେ କଣ କହିବେ?
ଆଉ ମା ଆଉ କ'ଣ କହିବି? ତମେ ତ ସବୁ ଜାଣିଛ। ମୁଁ ଆଉ ମା କ'ଣ କହିବି କ'ଣ?
ନା, ଲୋକମାନଙ୍କୁ କଣ କହିବେ?
ଆପଣ ଯାହା କହିବେ ଆଉ ଆପଣ କହିଦେବେ।
ଆପଣ କୁହନ୍ତୁ, ଆପଣ କହିଲେ ସିନା ଲୋକମାନେ 5 ଜଣ ଜାଣିବେ ଆମର ମାଙ୍କ ପାଖରେ ଏଇଆ ହଉଛି, ଆପଣମାନେ ଆସନ୍ତୁ।
ଏଇ ଜାଗୁଳି ଜନ୍ମ ତାଙ୍କ ଜାଗୁଳି ପଞ୍ଚମୀରେ ତାଙ୍କର ଜନ୍ମଦିନ ହେଉଛି, ଏଠି ଚଣ୍ଡି ଫଣ୍ଡି ହେଉଛି, ଘିଅ ଫିଅ ପୋଡ଼ା ହେଉଛି, ବହୁତ ଲୋକ ଖିଆପିଆ ହେଉଛି, ବହୁତ ଲୋକ ଦୁନିଆଡ଼ୁ ଲୋକ ଆସୁଛନ୍ତି। ସେ ସବୁ ଭକ୍ତମାନେ ଆସୁଛନ୍ତି ମାଙ୍କ କତିକି। ହଉ, ମଙ୍ଗଳବାରିଆ ସବୁ ଲୋକ ଆସନ୍ତୁ। ମା ଗଛ ମୂଳ ଆବିର୍ଭାବ ହେଇଛନ୍ତି ଏଠି, ଦେଖନ୍ତୁ, ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଆପଣ ଦେଖିବେ, ଜାଣିବେ, ସବୁ ଜାଣିଲେ ଜାଣିବେ, ଆଉ କ'ଣ।
ଲୋକଙ୍କର ମନସ୍କାମନା ପୂରଣ ହଉଛି ଏଠି?
ହଁ।
ମନସ୍କାମନା ପୂରଣ ଯାଉଛନ୍ତି?
ପୂରଣ ହେଉଛି, ଯାଉଛନ୍ତି।
ହଉ, ଠିକ ଅଛି।
ବାପା ଜାଣନ୍ତି।
ମାଙ୍କ ବିଷୟରେ ଆମର ଜଣେ ଆସିଥିଲେ ଜଣେ ଭକ୍ତ, ସେ କଣ କହିବେ?
ହଁ, କହ ମାଙ୍କ
ମାଙ୍କର ବହୁତ ବହୁତ ଆଡ଼ୁ ଲୋକ ବି ଆସୁଛନ୍ତି, ବହୁତ ଆଡ଼ୁ ଆସିକି ମାନସିକ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି। କଲା ପରେ ତାଙ୍କର ଦେହ ପା ଭଲ ରହୁଛି।
ଆଉ ଯାହାର ଯେଉଁଟା ଅସୁବିଧା ହେଉଛି, ସେଇଟା ସୁବିଧା ମାଆଙ୍କର ହେଉଛି। ଏସବୁ ରହୁଛି।
ଆପଣ କେବେଠୁ ମାଙ୍କ ପାଖକୁ କ'ଣ ଆଇଲେଣି?
ମୁଁ ମାଆଙ୍କ ପାଖରୁ ବହୁତ ଦିନ ହେଲା ଆସୁଛି, ସବୁବେଳେ ମୁଁ ମାଆଙ୍କ ପାଖକୁ ଆସେ।
ଆପଣ କ'ଣ ହେଇଥିଲା, କ'ଣ କେମିତି ଭଲ ହେଇଛନ୍ତି?
ମୁଁ ଠାକୁରଙ୍କ କତିକି ଆସେ, ମାଆଙ୍କୁ ଜଣେ, ମୋର ଯାହା ଦେହ ପା ଭଲ ମନ୍ଦ ହୁଏ ମାଆଙ୍କୁ ଜଣେ, ସେଇଭଳିଆ ମାଆଙ୍କ ଦୟାରୁ ମୁଁ ଚାଲିଛି ଆଉ କ'ଣ।
ଇଏ ମା କେତେ ବର୍ଷର ମା ହେବେ?
ଇଏ ଆମ ଜନ୍ମ ନାହିଁ, ଆମ ଜନ୍ମ ନାହିଁ। ଆମେ ତ ମୋତେ ତ ଆସିଗଲା 58 59 ହେଇଗଲା। ଆଉ ସେଇ ଆମ ଜନ୍ମ ହେଲା ଦିନୁ ଯାହା ଆମେ ହେତୁ ପାଇଲା ଦିନୁ ଆମେ ଜାଣିଛୁ ଆଉ କ'ଣ। ହଁ, ଏ ବହୁତ ଦିନର କଥା, ଆଜିକାଲିର କଥା ନୁହଁ, ଆମ ଅଣବସା ବର କଥା।
ତାହେଲେ ଏଠି ସମସ୍ତେ ଆସି ସମସ୍ତ
ସମସ୍ତେ ବହୁତ।
ଲୋକମାନଙ୍କୁ କ'ଣ କହିବେ ଆପଣ?
ବାରିପଦା, ବାଲେଶ୍ୱର, ବାରିପଦା, କଲିକତା ପର୍ଯ୍ୟନ୍ତ ଲୋକ ଏଠିକି ଆସିକି ମାନେ ଠାକୁରଙ୍କ ମାନେ ଇଏ କରି ନେଉଛନ୍ତି। ହଁ।
କ'ଣ ଲୋକମାନଙ୍କୁ କହିବେ?
ଲୋକମାନଙ୍କୁ ଏଇଆ କହିବେ, ତୁମେ ଜଣେଇଦେବ ଲୋକଙ୍କୁ, ଆମର ଗଛ ମୂଳେ ମା ଅଛନ୍ତି, ଆପଣ ଯାଇକି ସେଠି ଯେଉଁ ଭଲ ମନ୍ଦ ଆପଣଙ୍କର ଅସୁବିଧା ସୁବିଧା ଅଛି ଯାଇକି ମାଆଙ୍କୁ ଜଣାନ୍ତୁ।
ମାଆଙ୍କୁ ଯାଇକି ଦର୍ଶନ କରନ୍ତୁ, ତାପରେ ଆପଣ କ'ଣ ଫଳପ୍ରଦ ହେଉଛନ୍ତି
ଦର୍ଶନ କରନ୍ତୁ, ତାପରେ ଆପଣଙ୍କର ଫଳାଫଳ ହେବେ, ଆପଣ ଜାଣିବେ ଆଉ କ'ଣ। ହେଲା, ସେତିକି ଆଉ।
ଇଏ କି ଦି ଜଣ ଦି ଭଉଣୀ କ'ଣ ଅଛନ୍ତି?
ମଙ୍ଗଳା ଜାଡ଼େଇ, ଝାଡ଼ଖଣ୍ଡି ମଙ୍ଗଳା।